ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ ଚାଟ୍ରେ କେମିତି ଲକ୍ ଲଗାଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଏବେ ଯଦି ଆପଣ ନିଜ ଫୋନ୍ରେ ହ୍ୱାଟ୍ସଆପ୍ ଓପନ୍ କରିବେ, ତ ଏଇଭଳିଆ ଡାଇରେକ୍ଟ ଓପନ୍ ହେଉଥିବ। ଚାଟ୍ ଓପନ୍ କରିବେ, ଡାଇରେକ୍ଟ ଚାଟ୍ ଓପନ୍ ହେବ। କିନ୍ତୁ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ହ୍ୱାଟ୍ସଆପ୍ ଚାଟ୍ରେ ଲକ୍ ସେଟ୍ କରିପାରିବେ। ଆପଣଙ୍କ ଛଡ଼ା ଆଉ କେହି ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ଓପନ୍ କରିକି, ଚାଟ୍ ଓପନ୍ କରିକି କନଭରସେସନ୍, ଚାଟିଂ ଦେଖିପାରିବେନି। ଏଥିପାଇଁ ଆପଣଙ୍କ ମୋବାଇଲରେ କୌଣସି ଥର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ହ୍ୱାଟ୍ସଆପ୍ ଭିତରେ ଏମିତି ଏକ ହିଡେନ୍ ସେଟିଂ ଅଛି, ସେହି ସେଟିଂରୁ ନିଜ ମୋବାଇଲରେ ହ୍ୱାଟ୍ସଆପ୍ ଚାଟ୍ରେ ଲକ୍ ସେଟ୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ ଚାଟ୍ରେ କେମିତି ଲକ୍ ଲଗେଇବି, ଆପଣଙ୍କ ଛଡ଼ା ଆଉ କେହି ଆପଣଙ୍କ ହ୍ୱାଟ୍ସଆପ୍କୁ ଓପନ୍ କରିକି, ଚାଟ୍ ଓପନ୍ କରିକି କନଭରସେସନ୍ ଦେଖି ନପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଓପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ ଚାଟ୍ରେ କେମିତି ଲକ୍ ଲଗେଇବି। ଏଥିପାଇଁ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ନେଇକି ଯାଉଛି। ହ୍ୱାଟ୍ସଆପ୍ ଚାଟ୍ରେ ଲକ୍ ଲଗାଇବା ପାଇଁ ଯେଉଁ ଚାଟ୍ରେ ଆପଣ ଲକ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ କୌଣସି ଚାଟ୍ ହେଇପାରେ, ପର୍ସନାଲ୍ ପ୍ରାଇଭେଟ୍ ଚାଟ୍ ଥାଇପାରେ। ତ ଯେଉଁ ଚାଟ୍ରେ ଲକ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଚାଟ୍ ଓପନ୍ କରିବେ। ଚାଟ୍ ଓପନ୍ କଲା ପରେ ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଚାଟ୍ ଲକ୍, ଏଇ ସେଟିଂ ବନ୍ଦ ଥିବ। ଚାଟ୍ ଲକ୍ ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ଏଠି ଦେଖିବେ option "Keeps this chat locked and hidden"। ତଳେ ଅପସନ୍ ଅଛି କଣ୍ଟିନ୍ୟୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ନିଜ ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ଦେବେ। ଯଦି ଆପଣଙ୍କ ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ଅପସନ୍ ନାହିଁ, ତାହେଲେ ଏଠି ଆପଣ ପିନ୍ ମଧ୍ୟ ଏଣ୍ଟର କରିନେଇପାରିବେ। ମୁଁ ଏଠି ଫିଙ୍ଗର ପ୍ରିଣ୍ଟ ଦେଉଛି। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଦେଖିବେ ଏଇ ସେଟିଂ ଅନ୍ ହେଇଯିବ। ତାପରେ ଏଠୁ ବେକ୍ କରିବି। ବେକ୍ କରିବି, ଯେମିତି ଏବେ ଆପଣ ଦେଖିପାରୁଛନ୍ତି, ସେଇ ଚାଟ୍ ଏଠୁ ହଟି ସାରିଛି, ଚାଟ୍ରେ ଲକ୍ ସେଟ୍ ହେଇସାରିଛି। ଚାଟ୍ ମଧ୍ୟ ଏଠି ଆପଣଙ୍କୁ ଦେଖିବାକୁ ମିଳିବନି। ତ ଯେଉଁ ଚାଟ୍ରେ ଆପଣ ଲକ୍ ସେଟ୍ କରିଛନ୍ତି, ସେଇ ଚାଟ୍କୁ କେମିତି ଓପନ୍ କରିବି? ଏଥିପାଇଁ କ'ଣ କରିବି? ଏଇଭଳିଆ ତଳକୁ ସ୍କ୍ରୋଲ୍ କରିବି। ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖିବେ ଗୋଟେ ଫୋଲ୍ଡର ଦେଖିବାକୁ ମିଳିବ, ଲକ୍ ଚାଟ୍। ଯେମିତି ଆପଣ ଦେଖୁଛନ୍ତି ଲକ୍ ଚାଟ୍, ଯଦି ଆପଣ ଏଇଭଳିଆ ତଳକୁ କରିବେ, ଫୋଲ୍ଡର ଆସିଯିବ ଲକ୍ ଚାଟ୍। ଲକ୍ ଚାଟ୍ସ ଉପରେ କ୍ଲିକ୍ କରିବେ। ତାପରେ ଫିଙ୍ଗର ପ୍ରିଣ୍ଟ ବା ପିନ୍ ଏଣ୍ଟର କରି ନେଇପାରିବେ। ତ ଏଠି ମୁଁ ଫିଙ୍ଗର ପ୍ରିଣ୍ଟ ଦେଉଛି। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଏଠି ଆପଣ ଦେଖିପାରୁଛନ୍ତି ସେଇ ଚାଟ୍, ଯେଉଁ ଚାଟ୍ରେ ମୁଁ ଲକ୍ ସେଟ୍ କରିଛି। ଏଠୁ ଆପଣ ଚାଟିଂ କରିନେଇପାରିବେ, ମାନେ ଯେଉଁ ଚାଟ୍ରେ ଆପଣ ଲକ୍ ସେଟ୍ କରିଥିଲେ, ଓପନ୍ କରିକି ଚାଟ୍ କରିପାରିବେ। ଠିକ୍ ଅଛି। ଯଦି ଆପଣ ଏଠି ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି ହ୍ୱାଟ୍ସଆପ୍ ପୁରା କ୍ଲୋଜ୍ କରିକି। ଯଦି ଏବେ ଆପଣଙ୍କ ଫୋନ୍ରେ କିଏ ହ୍ୱାଟ୍ସଆପ୍ ଓପନ୍ କରୁଛନ୍ତି ଆଉ ସେ ଯଦି ଏଇଭଳିଆ ତଳକୁ ସ୍କ୍ରୋଲ୍ କରିବେ, ଲକ୍ ଚାଟ୍ ଫୋଲ୍ଡର ତାଙ୍କୁ ବି ଦେଖାଯିବ। ସେ ଜାଣିନେବେ ଯେ ଆପଣ ନିହାତି ଚାଟ୍ରେ ଲକ୍ ସେଟ୍ କରିକି ରଖିଛନ୍ତି। ତ ମୁଁ ଆପଣଙ୍କୁ ବତେଇବି, ଲକ୍ ଚାଟ୍ ଫୋଲ୍ଡରକୁ ଯଦି ଆପଣ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଲୁଚେଇବାକୁ ଚାହୁଁଛନ୍ତି, ତ ତାହା ମଧ୍ୟ ଆପଣ କରିନେଇ ପାରିବେ। ଯଦି କିଏ ହ୍ୱାଟ୍ସଆପ୍ ଓପନ୍ କରିବେ, ତଳକୁ ଏଇଭଳିଆ ସ୍କ୍ରୋଲ୍ କରିବେ, ଲକ୍ ଚାଟ୍ ଫୋଲ୍ଡର ତାଙ୍କୁ ଦେଖାଯିବ ନା? ତ ଏଇ ଫୋଲ୍ଡରକୁ ମଧ୍ୟ ଆପଣ ହାଇଡ଼୍ କରିପାରିବେ, ମାନେ ଲୁଚେଇକି ରଖିପାରିବେ। କେମିତି କରିବେ? ଲକ୍ ଚାଟ୍ସ ଫୋଲ୍ଡର ଉପରେ କ୍ଲିକ୍ କରିବେ, ଫିଙ୍ଗର ପ୍ରିଣ୍ଟ ବା ପିନ୍ ଦେଇକି ଓପନ୍ କରିବେ। ଓପନ୍ କଲା ପରେ ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଚାଟ୍ ଲକ୍ ସେଟିଂସ୍ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ହାଇଡ଼୍ ଲକ୍ ଚାଟ୍ସ। ଏଇ ସେଟିଂ ବନ୍ଦ ଥିବ, ଏଇ ସେଟିଂକୁ ଅନ୍ କରିବେ। କ୍ରିଏଟ୍ ସିକ୍ରେଟ୍ କୋଡ଼୍ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ନିଜର ଗୋଟେ କୋଡ଼୍ ସେଟ୍ କରିନେବେ। ତ ଏଠି ମୁଁ ଗୋଟେ କୋଡ଼୍ ସେଟ୍ କରିନେଉଛି। ଯାହା ବି ଆପଣ କୋଡ଼୍ ସେଟ୍ କରିଥିବା, କୋଡ଼୍ ସେଟ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବେ। ଆଉ ଥରେ ସେଇ କୋଡ଼୍କୁ ଏଠି ଏଣ୍ଟର କରିବେ। କୋଡ଼୍ ଏଣ୍ଟର କଲା ପରେ ଡନ୍ ଉପରେ କ୍ଲିକ୍ କରିବେ। ସେଟିଂ ଅନ୍ ହେଇସାରିଛି। ବେକ୍ କରିକି ଆପଣଙ୍କୁ ଦେଖାଉଛି। ଏବେ ଯଦି ମୁଁ ତଳକୁ ସ୍କ୍ରୋଲ୍ କରୁଛି, ଏଠି ଆପଣ ଦେଖୁଛନ୍ତି ଲକ୍ ଚାଟ୍ ଫୋଲ୍ଡର ଏଠି ଆସୁନି। ସେଇ ଫୋଲ୍ଡର ଯେଉଁ ଚାଟ୍ରେ ଆପଣ ଲକ୍ ଲଗେଇଥିଲେ, ସେଇ ଚାଟ୍ ହିଁ ପୁରା ହାଇଡ଼୍ ହେଇସାରିଛି। ଯଦି ଆପଣ ସେଇ ଚାଟ୍କୁ ଅନହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ? ଉପରେ ଦେଖୁଛନ୍ତି ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଯାହା ବି ଆପଣ ସିକ୍ରେଟ୍ କୋଡ଼୍ ସେଟ୍ କରିଥିଲେ, ସେଇ କୋଡ଼୍ ଏଠି ଏଣ୍ଟର କରିବେ। ତ କୋଡ଼୍ ଏଠି ମୁଁ ଏଣ୍ଟର କରିନେଉଛି। କୋଡ଼୍ ଏଣ୍ଟର କଲା ପରେ ଏଠି ଆପଣ ଦେଖୁଛନ୍ତି ଲକ୍ ଚାଟ୍ ଫୋଲ୍ଡର ଦେଖାଗଲା। ଏହା ଉପରେ କ୍ଲିକ୍ କରିବେ, ଏଠୁ ଆପଣ ଚାଟ୍ ଓପନ୍ କରିପାରିବେ। ଯଦି ଆପଣ ଏଇ ଚାଟ୍କୁ ଅନହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, କେବଳ ଲକ୍ ସେଟ୍ କରିକି ରଖିବା ପାଇଁ ଚାହୁଁଛନ୍ତି, ଅନହାଇଡ଼୍ ମଧ୍ୟ କରିପାରିବେ। ଅନହାଇଡ଼୍ କରିବା ପାଇଁ କ'ଣ କରିବେ? ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଚାଟ୍ ଲକ୍ ସେଟିଂସ୍ ଉପରେ କ୍ଲିକ୍ କରିବେ, ସିକ୍ରେଟ୍ କୋଡ଼୍ ଏଇ ସେଟିଂ ଅନ୍ ଅଛି, ଏହା ଉପରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଟର୍ନ ଅଫ୍, ଟର୍ନ ଅଫ୍ ଉପରେ କ୍ଲିକ୍ କରିବେ, କଣ୍ଟିନ୍ୟୁ କରିବେ। ସେଟିଂ ବନ୍ଦ ହେଇଗଲା। ଏବେ ମୁଁ ଆପଣଙ୍କୁ ଦେଖାଉଛି ବେକ୍ କରିକି।
ଏବେ ଦେଖନ୍ତୁ, ପୁଣି ଏଠି ଲକ୍ ଚାଟ୍ ଫୋଲ୍ଡର ପଳେଇ ଆସିଲା। ସୋ ମୁଁ ଆପଣଙ୍କୁ ବତେଇଦେଲି କେମିତି ଆପଣ ହ୍ୱାଟ୍ସଆପ୍ ଚାଟ୍କୁ ଲକ୍ କରିପାରିବେ, ସେଇ ଚାଟ୍କୁ କେମିତି ହାଇଡ଼୍ ମଧ୍ୟ କରିପାରିବେ, ମାନେ ଲୁଚେଇକି ରଖିପାରିବେ। ଯଦି ଆପଣଙ୍କୁ ଏଇ ଅପସନ୍ ନିଜ ହ୍ୱାଟ୍ସଆପ୍ରେ ମିଳୁନି, ତାହେଲେ ପ୍ଲେ ଷ୍ଟୋରକୁ ଯାଇକି ଥରେ ହ୍ୱାଟ୍ସଆପ୍ ନିହାତି ଅପଡ଼େଟ୍ କରିନିଅନ୍ତୁ। ଆପଣ ବି ହ୍ୱାଟ୍ସଆପ୍ ଚାଟ୍ରେ ଲକ୍ ସେଟ୍ କରିପାରିବେ, ହାଇଡ଼୍ କରିନେଇପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣି ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।